ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆଜିର କାଳାଂଶରେ ଆମେ ପଢ଼ିବା କ୍ୟାଲେଣ୍ଡର ତିଆରି କରିବା। ଏଇ ଗୋଟେ ବିଷୟ ତୁମର ରହିଛି, ଯେଉଁ ଗଣିତର କ୍ୟାଲେଣ୍ଡର ତିଆରି କରିବା। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ଆମ ଘରେ ଯେଉଁ କ୍ୟାଲେଣ୍ଡର ଆମେ ଝୁଲିଆ ଯାଇଛି, ସମସ୍ତେ ଦେଖିଥିବେ। କ୍ୟାଲେଣ୍ଡରରେ ଆମେ ତାରିଖ, ତାପରେ ପର୍ବପର୍ବାଣୀ, ତାପରେ ବିଭିନ୍ନ ପ୍ରକାର ସବୁ ବର୍ଷର ତିଥି, ଏସବୁ ଆମେ ଦେଖିଥାଉ ଅଛି। ତ ସେ ବିଷୟରେ ଆମେ ତ ନିଶ୍ଚିତ ଭାବରେ ପଢ଼ିବା। ତ ତା ପୂର୍ବରୁ ଆମେ ଜାଣିଛନ୍ତି, ପିଲାମାନେ ସମସ୍ତେ ଜାଣିଛନ୍ତି, ବର୍ଷକ ହେଉଛି 12 ମାସ। ଯେଉଁ 12 ମାସ ରହିଛି ଆମର, ତାକୁ ଆମେ ଇଂରାଜୀ ମାସ ହିସାବରେ ଆମେ ତାକୁ ମନେ ରଖିଛେ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି, ମୁଁ ବି ଟିକେ ଆଉ ଟିକେ ତୁମକୁ ମନେ ପକାଇ ଦେବାକୁ ଚାହେଁ ଯେ ମାସ ଗୁଡ଼ିକ ହେଉଛି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇ ଯେଉଁ ବର୍ଷକ 12 ମାସ ରହିଲା, ଆମେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଜାଣିଛନ୍ତି ଯେ କେଉଁ ମାସ ଗୁଡ଼ିକ କେତେ ଦିନିଆ। ତ ଗୋଟେ ଏଇ ଯେଉଁ ସମସ୍ତେ ଦେଖନ୍ତୁ, ମୋର ଏଇ ଯେଉଁ ମୁଁ ଦେଖାଉଛି, ମୋର ଯେଉଁ ହାତର ଆଙ୍ଗୁଠି କେମିତି ମୁଠା କରିଛି, ଏଟାକୁ ସମସ୍ତେ ଟିକେ ଦେଖନ୍ତୁ। ତ ମୁଁ କେମିତି କ'ଣ ଗଣୁଛି ଆଉ କେଉଁଗୁଡ଼ାକ କେତେ ଦିନିଆ, ସେଟାକୁ ତମେ ଏଇଥିରୁ ଜାଣିପାରିବ। ତ ଠିକ୍ ଅଛି, ମୁଁ ଏଇଟା ଦେଖାଉଛି ବର୍ତ୍ତମାନ, ସମସ୍ତେ ଧ୍ୟାନ ଦେବା। ଦେଖନ୍ତୁ, ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତ ମୁଁ ଆଉ ତଳକୁ ଆସିବିନି। ପୁଣି August, September, October, November, December. ତ ଏଇ ଯେଉଁ ଉପରେ, ଏଇ ଯେଉଁ ଆଙ୍ଗୁଠିର ଏଇ ଯେଉଁ ଉପର, ଏଇ ଯେଉଁ ମୁଁ ଦେଖାଉଛି ବର୍ତ୍ତମାନ ତୁମକୁ, ତ ସେଇଗୁଡ଼ାକ ହେଉଛି ସବୁ 31। ଆଉ ତଳେ ଯେତେ ସବୁ ଆସିଲା ସେଗୁଡ଼ାକ ଆମର କ'ଣ ନା 30 ଦିନିଆ, ମାନେ ସେ ମାସ ଗୁଡ଼ା ସବୁ 30 ଦିନ ରହିବ। ତ ଏଇ ଯେଉଁ ଫେବୃଆରୀ ମାସ, ଏ ଫେବୃଆରୀ ମାସଟା ହେଉଛି 28 ଦିନିଆ। ସଦା ସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ବଡ଼ କଥା ମନେ ରଖିବାକୁ ପଡ଼ିବ ଯେ ଫେବୃଆରୀ ମାସ ପ୍ରତି 4 ବର୍ଷରେ ଥରେ, ପ୍ରତି 4 ବର୍ଷରେ ଥରେ ଫେବୃଆରୀ ମାସ 28 ଦିନିଆ ନୁହଁ, ସେଇଟା ହେଉଛି 29 ଦିନିଆ। କାରଣ ଏଇଠି ମୁଁ ଟିକେ ତୁମକୁ ବୁଝେଇ ଦେବାକୁ ଚାହେଁ ଯେ ବର୍ଷକ ହେଉଛି 365 ଦିନ। ଆମେ ଯେଉଁ କହୁଛେ, ପ୍ରକୃତରେ ବର୍ଷକ ହେଉଛି 365 ଦିନ 6 ଘଣ୍ଟା। ତ ବର୍ଷକୁ ଯଦି 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା ଏମିତି ଆସିଲା, ତ 4 ବର୍ଷରେ ନିଶ୍ଚିତ ଭାବରେ 24 ଘଣ୍ଟା ହେବ। ଅତଏବ ଗୋଟିଏ ଦିନ ଆମକୁ ମିଳିଯିବ। ତ ଯେଉଁ ବର୍ଷକ 365 ଆଉ ଗୋଟେ ଦିନ ଯେଉଁ ଅଧିକା ଆସିଲା, ତ ଏଇଭଳି ଭାବରେ 366 ଦିନ ହେବ। ପ୍ରତି 4 ବର୍ଷରେ ଆମର ଦିନ ସଂଖ୍ୟା ହେବ 366 ଦିନ, ଯାହାକୁ ଆମେ କହୁଛେ ସେଇ ବର୍ଷଟାକୁ ଅଧିବର୍ଷ ବୋଲି କହୁଛେ ବା ଇଂରାଜୀରେ ତାକୁ କୁହାଯାଏ ଲିପ୍ ଇୟର୍। ଆଉ ସେଇ ବର୍ଷ ଫେବୃଆରୀ ମାସ ହେଉଛି 29 ଦିନିଆ। ତ ଠିକ୍ ଅଛି, ଏଇଭଳି ଭାବରେ ଆମେ ଏସବୁ ଜିନିଷ ଜାଣିଲେ। ତ ଆଉ ଗୋଟେ କଥା ହେଉଛି କ'ଣ ପିଲାମାନେ, ଆମେ କ'ଣ କରିବା ନା କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ତ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବା କି? କେମିତି ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା? କ'ଣ ଆମ ପାଖରେ ତଥ୍ୟ ଅଛି? ଆମେ ତ ମୁଁ ଯାହା ଆଲୋଚନା କଲି ଯେ କେଉଁ ମାସ କେତେ ଦିନିଆ, ତ ଆମେ ଜାଣିପାରିଲେ। ତ ଆମକୁ ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ତଥ୍ୟ ଆମ ପାଖରେ ଥିଲେ ତ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବା। କିଛି ଅସୁବିଧା ନାହିଁ, ତୁମେମାନେ ବି କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବ। ତ ଏଠି ତୁମେମାନେ ବହିଟାକୁ ଟିକେ ଭଲ ଭାବରେ ପଢ଼ିବ। ମୁଁ ତୁମକୁ ଏଠି କହିବାକୁ ଚାହେଁ ଯେ ଦେଖନ୍ତୁ, ମୁଁ ଗୋଟେ ଏଠି ଗୋଟେ ନମୁନା ମୁଁ ଏଠି ତିଆରି କରୁଛି ବର୍ତ୍ତମାନ। ନମୁନାଟେ ମୁଁ କ୍ୟାଲେଣ୍ଡରଟାକୁ ଆମେ କେମିତି ପ୍ରସ୍ତୁତ କରିବା। ଆମକୁ ଗୋଟିଏ କୌଣସି ମାସର ଗୋଟେ କ୍ୟାଲେଣ୍ଡର ଦେଇଥିବ ଆମକୁ, ଯଦି ଆଗରୁ କୌଣସି ମାସର ଗୋଟେ କ୍ୟାଲେଣ୍ଡର ଦେଇଥିବ, ତାହେଲେ ଆମେ ସେଠି କ'ଣ କରିବା ନା କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ କହିବି, ମୋତେ ଜୁନ୍ ମାସର କ୍ୟାଲେଣ୍ଡର ଦେଇଛି କି ଜୁନ୍ ମାସର କୌଣସି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ବାର ଯଦି ଦେଇଛି, ତାହେଲେ ମୁଁ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବି। ତ କ୍ୟାଲେଣ୍ଡର ତ ନିଶ୍ଚିତ ଭାବରେ ତୁମେମାନେ ପ୍ରସ୍ତୁତ କରିବ। ମୁଁ ଯଦି ତୁମକୁ କହିବି, ମୁଁ ମାନେ ବହୁତ ସମୟ ଲାଗିଯିବ। ତ ମୁଁ ଖାଲି ଟିକିଏ ତୁମକୁ କହିଦେବାକୁ ଚାହେଁ। ଦେଖନ୍ତୁ, ଯଦି ମନେକର ଆମକୁ ଗୋଟେ ମିଳିଛି, ଜୁନ୍ ମାସର କ୍ୟାଲେଣ୍ଡର ମିଳିଯାଇଛି ବା ଜୁନ୍ ମାସର ଦେଇଛି, ପଚାରିଛି ମେ ମାସ ଆଉ ଜୁଲାଇ ମାସର କ୍ୟାଲେଣ୍ଡର କରିବା ପାଇଁ, ତ ଏସବୁ ତ ଆମେ କରିବା, କିଛି ଅସୁବିଧା ନାହିଁ। ତ ଗୋଟିଏ କଥା ହେଉଛି, ଆମେ ଗୋଟେ ସଜ୍ଜୀକରଣ, ଆମେ କେମିତି ଗୋଟେ ଆଗ ଦିନ ଗୁଡ଼ାକ କେଉଁଠି ଲେଖିବା? ତ ଦେଖନ୍ତୁ, ଏଇଠୁ ପ୍ରଥମେ ଏଇଟା ହେଉଛି 12। 12 ମାନେ ଆମର ଏଠି ଏଇଟା ହେଉଛି 12। 12 ଆମେ ଏଠି ଲେଖିବା କ'ଣ? କ୍ୟାଲେଣ୍ଡର ବି ସମସ୍ତଙ୍କର ଘରେ ଅଛି, କ୍ୟାଲେଣ୍ଡର ବି ଦେଖିକିରି ଜାଣିପାରିବ। ତ ନିଶ୍ଚିତ ଭାବରେ ଆମେ ଏଠି ଲେଖିବା ସବୁ ଯେଉଁ ସପ୍ତାହର 7 ଦିନ: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଏଇଭଳି ଭାବରେ ଶୁକ୍ର, ଶନି, ଏଇଭଳି ଭାବରେ ଆମେ ଏମିତି କରିବା। ସ୍କେଲ୍ ଆଣିବା, ଗାର ଟାଣିବା, ଏମିତି ସବୁ ବିଭିନ୍ନ ପ୍ରକାର କାମ ଏଇଟା ସବୁ ତମେ କରିବ।
ତମେ ଦେଖିଲେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର କେଉଁ କେଉଁ ମାନେ କେଉଁ ମାସଟା କେତେ ଦିନିଆ ଆଉ ମାସର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି। ତ ଏଇଭଳି ଭାବରେ ଆମେ କ'ଣ କରିବା? ଯଦି ଆମକୁ ମିଳିଯାଇଥିବ କୌଣସି ମାସର ଯଦି ଆମକୁ ମିଳିଯାଇଥିବ, କ୍ୟାଲେଣ୍ଡର ମିଳିଯାଇଥିବ, ତା ପୂର୍ବ ମାସର ହଉ କିମ୍ବା ତା ପର ମାସର ହଉ, ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ତ ଏଠି ଇଏ ହେଉଛି ମନେକର ଗୋଟେ ମାସ, ମୁଁ କହିବି ଏମିତି ଜୁନ୍ ମାସ କହିବି, ଜୁନ୍ ମାସର କ୍ୟାଲେଣ୍ଡର। ତ ଏଇଭଳି ଭାବରେ ସବୁ ଗୋଟେ ଫିଲ୍ଅପ୍ ହେଇଥିବ। ମୋତେ ଲେଖିବା ପାଇଁ ବହୁତ ସମୟ ଲାଗିବ। ମୁଁ ଖାଲି ଦେଖିବି ଜୁନ୍ ମାସର। ବର୍ତ୍ତମାନ ମୁଁ କହିବି ସୋମବାର ପଡ଼ୁଛି 1 ତାରିଖ, ସୋମବାର ପଡ଼ୁଛି 1 ତାରିଖ। ତ ମୁଁ ଯଦି ଏଇଠି 1ଟାକୁ ଲେଖିଦେଲି, ତାହେଲେ ସିଏ ଆଗରୁ ପ୍ରସ୍ତୁତ ହେଇକି ଥିବ କିମ୍ବା ନଥିବ। ଯଦି ନଥିବ, ତାହେଲେ ମୋତେ ଯେହେତୁ ଗୋଟେ ମିଳିଯାଇଛି, ଗୋଟେ ସମୟ ମିଳିଯାଇଛି, ଗୋଟେ ତାରିଖ ନିର୍ଦ୍ଦିଷ୍ଟ, ଗୋଟେ ବାର ବି ମିଳିଯାଇଛି, ତାହେଲେ ସେଇ ବାର, ସେଇ ତାରିଖଟାକୁ ମୁଁ ଯଦି ଲେଖିଦେବି, ତାହେଲେ ମୁଁ ତାର ପୂର୍ବକୁ ଗତି କରିପାରିବି, ମୁଁ ତା ପରେ ଗତି କରିପାରିବି। ଏବଂ ଏଇଟା ଯେଉଁ ମାସର କ୍ୟାଲେଣ୍ଡର ହେଇଥିବ ଆଉ ସେ ମାସଟା କେତେ ଦିନ ବୋଲି ମୁଁ ଜାଣିଥିବି, ତାହେଲେ ମୁଁ ଏଇଟା କରିପାରିବି। ତ ପିଲାମାନେ, ମୁଁ ଯଦି ଏଠି ତୁମକୁ ବିସ୍ତୃତ ଭାବରେ ବୁଝେଇବି, ତାହେଲେ ମୋତେ ବହୁତ ସମୟ ଲାଗିବ, ହେଇପାରିବନି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମେମାନେ ଏହାକୁ ଘରେ ଟିକେ, ତୁମ ପାଖରେ ଯେଉଁ କ୍ୟାଲେଣ୍ଡର ବା ତୁମ ଘରେ କାନ୍ଥରେ ଯେଉଁ କ୍ୟାଲେଣ୍ଡର ଝୁଲା ହେଇଛି, ତୁମେ ତାକୁ ନେଇ ଆସିପାରିବ। କିନ୍ତୁ ମୁଁ ଯାହା ତୁମକୁ ତଥ୍ୟ ଦେଲି ଯେ କେଉଁ ମାସ କେତେ ଦିନ, ଆଉ ସେଇଟାକୁ ତୁମେ ମନେ ପକାଇ ତୁମେ କରିପାରିବ କ୍ୟାଲେଣ୍ଡର, କିଛି ଅସୁବିଧା ନାହିଁ, ତୁମେ କରିପାରିବ। କିମ୍ବା ମୁଁ ଭାବୁଛି ଆଉ ତୁମେମାନେ ତୁମ ଘରେ ଯେଉଁମାନେ ଅଛନ୍ତି, ମାନେ ଜାଣିଛନ୍ତି, ମାନେ ପାଠ ପଢ଼େଇ ଜାଣିଛନ୍ତି ଶିକ୍ଷକ କିମ୍ବା ଆଉ ଅନ୍ୟାନ୍ୟ ଅଭିଭାବକ, ଶିକ୍ଷିତ ଅଭିଭାବକ, ତାଙ୍କର ସହାୟତା ମଧ୍ୟ ତ ନେଇପାରିବ। ମହଲା ବିଦ୍ୟାଳୟରେ ବି ଆମର ପାଠପଢ଼ା ଚାଲିଛି, ସେଠି ବି ତୁମେ ସହାୟତା ନେଇପାରିବ, ତୁମେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବ। ତ ତା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ ମୁଁ କହିବାକୁ ଚାହେଁ ଯେ ଯେଉଁ ଆମେ ତୁମକୁ ପ୍ରଶ୍ନ ଆସିଥିବ, ଯେଉଁ ଲିପ୍ ଇୟର୍ କଥା ମୁଁ କହୁଥିଲି, ଆଉ ପ୍ରତି 4 ବର୍ଷରେ ଥରେ ଯେଉଁ ଆମର ଆସୁଛି, 366 ଦିନ ହେଉଛି ଲିପ୍ ଇୟର୍ ଆସୁଛି, ସେଠି ଆମେ କ'ଣ କରିବା? ଗୋଟେ ବର୍ଷଟା ସେଇଟା ଲିପ୍ ଇୟର୍ କି ନାହିଁ, ସେଟାକୁ ଆମେ କେମିତି ଜାଣିବା? ତ ପିଲାମାନେ, ଗୋଟେ କଥା ମୁଁ ଏଠି ତୁମକୁ କହିବାକୁ ଚାହେଁ। ସେଇଟା ମୁଁ ଗୋଟେ ଲେଖାଟେ ଦେଇଦେବି ତୁମକୁ, ସେଥିରେ ଆଉ କିଛି ବିବରଣୀ ରହିଛି। ସେ ବିବରଣୀକି ତୁମେ ପଢ଼ିଲେ ଜାଣିପାରିବ କେଉଁ ବର୍ଷଟା ଲିପ୍ ଇୟର୍ ଆଉ କେଉଁ ବର୍ଷଟା ଲିପ୍ ଇୟର୍ ନୁହେଁ। ତେଣୁକରି ଲିପ୍ ଇୟର୍ ବୋଲି ଆମେ ଯେଉଁ କହୁଛେ, ଯଦି ଗୋଟେ ବର୍ଷଟାକୁ ସେଟା ଯଦି 4 ଦ୍ୱାରା ହରିଲେ ଯଦି ବିଭାଜ୍ୟ ହେଇଯିବ, 4 ଦ୍ୱାରା ହରିଲେ ଯଦି ବିଭାଜ୍ୟ ହେଇଯିବ, ତାହେଲେ ସେଇଟା ଗୋଟେ ଲିପ୍ ଇୟର୍। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ରହିଛି, 4 ଦ୍ୱାରା ଖାଲି ହରିଲେ ହେବନି। ଆଉ ଗୋଟେ କଥା ହେଉଛି, ଗୋଟେ ପୂର୍ଣ୍ଣ ସଂଖ୍ୟକ ବର୍ଷ ସେ ତ 4 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ପୂର୍ଣ୍ଣ ସଂଖ୍ୟକ ବର୍ଷକୁ ଛାଡ଼ିଦେଲେ, ଧରାଯାଉ 1600 ମସିହା ମତେ କଥା ମୁଁ କହିବି କି ମୁଁ ଗୋଟେ କହିବି ଏମିତି 2400 ମସିହା ଯେ ଏମିତି ଗୋଟେ ଆସିବ। ତ ଏଇଭଳି ଯଦି କଥା ଆସିଲା, ତାହେଲେ ସେ ତ 4 ଦ୍ୱାରା ବିଭାଜ୍ୟ ହେଇଯିବ। ତା ଅର୍ଥ କ'ଣ? ସିଏ ମାନେ ଏଠି ହେଉଛି କଥା ହେଉଛି, ଏଇଟା ଗୋଟେ ବ୍ୟତିକ୍ରମ ରହିଛି ତୁମର ଯେ ସେଗୁଡ଼ାକ ହେଇପାରିବ ନାହିଁ। ସେ ମାନେ ପୂର୍ଣ୍ଣ ସଂଖ୍ୟକ ବର୍ଷକୁ ଛାଡ଼ିକିରି ଆଉ ଯେଉଁ ସମୟ ସବୁ ରହିଛି, ଯେଉଁ ମାନେ ଯାହା ଆସିବ, ତାକୁ ଆମେ 4 ଦ୍ୱାରା ହରିବା। ଯଦି ସେ ବିଭାଜ୍ୟ ହେଇଯିବ, ତାହେଲେ ସେ ଗୋଟେ ଲିପ୍ ଇୟର୍ ହେବ। ତ ଆଉ ଯାହା ଅଛି ବିବରଣୀ, ମୁଁ ତାକୁ ପୁନଶ୍ଚ ଲେଖିକିରି ଛାଡ଼ି ଦେଇପାରେ। ଏଇ କଥାକୁ ଭାବିବା, ଭାବିକିରି ବହିକି ଭଲ ଭାବରେ ପଢ଼ିବା, ଆମେ ନିଶ୍ଚିତ ଭାବରେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଠିକ୍ ଅଛି, ଧନ୍ୟବାଦ।